16 ନମ୍ବର ଜାତୀୟ ରାଜପଥ କୋତରି ନିକଟରେ ଟ୍ରକକୁ ପିଟିଲା ଟାଟା ଏସି ଗାଡ଼ି। ଜଣେ ମୃତ, ଜଣେ ଗୁରୁତର। ପୋଲିସର ତଦନ୍ତ ଆରମ୍ଭ। ବାଣପୁର ବ୍ଲକ ଅନ୍ତର୍ଗତ କୋତରି ଗ୍ରାମ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏକ ମାଲବାହୀ ଟ୍ରକ୍ ବାଣପୁର କୋତରି ଗ୍ରାମ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ସମୟରେ ଏକ ଟାଟା ଏସି ଗାଡ଼ି ବାଲେଶ୍ୱରରୁ ଗଞ୍ଜାମ ଜିଲ୍ଲା ପାଲୁରିହାଟକୁ ଶୁଖୁଆ ମାଛ କିଣିବା ପାଇଁ ଆସୁଥିବା ବେଳେ କୌଣସି କାରଣବଶତଃ ଛିଡ଼ା ହୋଇଥିବା ଟ୍ରକ୍ ପଛପଟକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛି। ମୃତ ବ୍ୟକ୍ତି ହେଲେ ବାଲେଶ୍ୱର ଅଞ୍ଚଳର 55 ବର୍ଷ ବୟସ୍କ ମାଙ୍ଗି ବେହେରା। ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଣପୁର ରାକେଶ ସାହୁଙ୍କ report, Awaaz Media.
Please subscribe Awaaz Media on YouTube.